ଆମେ ବି ସକ୍ଷମ ହୋଇପାରିବୁ। ଦିବ୍ୟାଙ୍ଗ ଶିଶୁଙ୍କୁ ସକ୍ଷମ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପକ୍ଷରୁ 3 ଦିନିଆ ସ୍ୱତନ୍ତ୍ର ଶିକ୍ଷା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇନ୍ଦ୍ରଧନୁ ୟୁନିଟ୍ 2 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚାଲୁଛି। ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ଜରିଆରେ ସେମାନେ ବି ସକ୍ଷମ ବୋଲି ପରିଚୟ ଦେଉଛନ୍ତି। ଏଥିରେ 7 ପ୍ରକାରର ଶୈକ୍ଷିକ କାର୍ଯ୍ୟକ୍ରମ ଉପରେ ସ୍ୱତନ୍ତ୍ର ଶିକ୍ଷାଦାନ କରାଯାଉଛି। ଗଣିତ ମଜା, ଆମ ଭାଷା, ମୋ ପରିବେଶ, ବିଜ୍ଞାନ କୁହୁକ, ମୂର୍ତ୍ତିକା କଳା, ଚିତ୍ରାଙ୍କନ, ହସ୍ତକଳା, ସଙ୍ଗୀତ ଯାଦୁ ଆଦି ସ୍ୱତନ୍ତ୍ର ଶିକ୍ଷାଦାନ କରାଯାଉଛି।
ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ ଯେ ସେମାନେ ଅକ୍ଷମ ନୁହେଁ, ସବୁ କାର୍ଯ୍ୟରେ ସକ୍ଷମ। ଗଣିତ ମଜା, ବିଜ୍ଞାନ କୁହୁକ, ଆମର art and craft, clay modelling, ଆପଣଙ୍କର ଏମିତି ଭାବରେ ଆମେ 7ଟି ଆକ୍ଟିଭିଟିଜ୍ ନେଇଛୁ, ଯାହା ମାଧ୍ୟମରେ ସେଇ ପିଲାମାନଙ୍କର ଶୈକ୍ଷିକ ତଥା ସହଶୈକ୍ଷିକ ବୃଦ୍ଧି ତାଙ୍କର ହେବ। ଏବଂ ସେ ପିଲାମାନେ ମଧ୍ୟ କାଲିଠାରୁ ଆମର ଆରମ୍ଭ ହୋଇଛି, 11ରୁ 13, ଏମିତି 3 ଦିନ ଧରିକି ଆମର ଚାଲୁଅଛି।
ଆମେ ପିଲାମାନଙ୍କ ପାଇଁ 7 ପ୍ରକାରର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଏକ ପଦକ୍ଷେପ ନିଆଯାଇଛି ବିଓ ଭୁବନେଶ୍ୱରଙ୍କ ଦ୍ୱାରା, ଯାହାକି 7ଟି କୋଠରୀରେ ଆମେ 7 ପ୍ରକାରର ଶିକ୍ଷଣ କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ମୋଟ 168 ଜଣ ପିଲା ସାମିଲ ହୋଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ଓ ବ୍ଲକର ସମସ୍ତ ସ୍କୁଲରୁ 150 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ବ୍ଲକର ସ୍କୁଲରୁ 168 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବେଶ୍ ଖୁସି ହୋଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ।
ଆମର ଏଠି ଇନ୍ଦ୍ରଧନୁ ଏମିତି 7ଟା ରଙ୍ଗ, ଆମର ଏମିତି 7ଟା ଘର ରୁମ୍ ଅଛି। ଆମ ଭାଷା, ଗଣିତ ମଜା, ବିଜ୍ଞାନ କୁହୁକ, ମାଟି କଳା, ତାପରେ ଚିତ୍ରାଙ୍କନ, ଏସବୁ ଏମିତି ଅଛି। ସେଇଥିରେ ଆମେ ସବୁ ଭାଗ ନେଉଛୁ। ସନ୍ଧ୍ୟାବେଳେ ଆମେ ସବୁ ନାଚ ଗୀତ କରୁଛୁ, ଆମକୁ ବହୁତ ଭଲ ଲାଗୁଛି।
ଏଇଠି ନାଚ ଗୀତ, ଡ୍ରିଲ୍, ଗଣିତ ଖେଳରେ ବହୁତ ପଢ଼ା ହେଉଛି। ଏ ଦିଦିମାନେ ସବୁ ଦିଦିମାନେ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଡ୍ରିଲ୍ରେ ସବୁ ପିଲାମାନଙ୍କୁ ଭଲ ଲାଗୁଛି।
ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଇନ୍ଦ୍ରଧନୁକୁ ପ୍ରଶଂସା ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ, MBC news.